ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି କବି-କାବ୍ୟ-କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ସପ୍ରେମ ପ୍ରଣିପାତ। ଆସନ୍ତୁ ଆମେ ଲୋକଲୋଚନରୁ ଅନ୍ତରାଳରେ ରହିଯାଇଥିବା କେତେକ ପ୍ରତିଭାବନ୍ତ ବ୍ୟକ୍ତିତ୍ୱଙ୍କୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ପ୍ରସଙ୍ଗରେ ଆଣିବା ଜଣେ କବିଙ୍କୁ, ଯାହାଙ୍କର ନାମ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ର, ସ୍ଥାନ ସୁକିନ୍ଦା ଜିଲ୍ଲା ବା ଏବେ ଯାଜପୁର ଜିଲ୍ଲାରେ ଯାହା ପରିଗଣନା କରାଯାଉଛି, ଗ୍ରାମ ହେଉଛି ହାତୀବାରି, ଥାନା ସୁକିନ୍ଦା। ତାଙ୍କର ଜନ୍ମ ତା 16/11/1958 ମସିହାରେ ହୋଇଥିଲା। ପିତା ଶ୍ୟାମସୁନ୍ଦର ପାତ୍ର ଏବଂ ମାତା କନିକା ଦେବୀ। ବର୍ଣ୍ଣରେ ସେ ଥିଲେ ମଧୁବୈଶ୍ୟ, ଅର୍ଥାତ୍ ଗ୍ରାମୀଣ ଭାଷାରେ ଗୁଡ଼ିଆ ପରିବାରର ପୁତ୍ର। ଜୀବନରେ ବାଲ୍ୟକାଳରେ ଇଏ ଥିଲେ ଜଣେ ମେଧାବୀ ଛାତ୍ର। ସାହିତ୍ୟ ସଂସ୍କୃତି ପ୍ରତି ମନରେ ଅଫୁରନ୍ତି ପ୍ରେରଣା, ଅଫୁରନ୍ତି ଆନନ୍ଦ ତାଙ୍କର ଭରି ରହିଥିଲା। ନିଜର ଶାନ୍ତ ମା, ଜେଜ ଏବଂ ଗ୍ରାମର ବରିଷ୍ଠ ପୁରାଣ ପ୍ରେମୀମାନଙ୍କ ନିକଟରେ ବସି ଶ୍ରୀଯୁକ୍ତ ପାତ୍ର ବାଲ୍ୟକାଳରୁ ପୁରାଣ ଅଧ୍ୟୟନ କରୁଥିଲେ। କାଳକ୍ରମେ ସେ ହାତୀବାରି ହାଇସ୍କୁଲରେ 1974 ମସିହାରେ ପ୍ରଥମ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ପରେ ରେଭେନ୍ସା କଲେଜରେ ବିଜ୍ଞାନରେ ଇଣ୍ଟରମିଡ଼ିଏଟ୍ ପାସ୍ କରି କଟକ ଇଞ୍ଜିନିୟରିଂ ସ୍କୁଲରେ ଇଲେକ୍ଟ୍ରିକାଲ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇ 1982ରୁ ବୃତ୍ତିଗତ ଚାକିରିରେ ନିଯୁକ୍ତି ହୋଇଥିଲେ। ଆଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ରଙ୍କର ନିଜର ପରିବାର ପ୍ରତିପୋଷଣ କରି ଯେଉଁ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଥିଲେ, ତା ମଧ୍ୟରେ ବାଲ୍ୟକାଳରୁ ସାହିତ୍ୟ ପ୍ରତି ଶ୍ରୀଯୁକ୍ତ ପାତ୍ରଙ୍କର ବଡ଼ ଅନୁରାଗ, ଶ୍ରଦ୍ଧା, ସ୍ନେହ ଥିଲା, ଯାହାକି ଆଜି ତାଙ୍କର ସେଇ କଥା ପ୍ରତିଫଳିତ ହେଇଛି। ହେ ପୂଜ୍ୟ ଦର୍ଶକ ବନ୍ଧୁ, ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ ଦାସ, ଜୟଦେବ, ମଧୁସୂଦନ ରାଓ, ଅଭିମନ୍ୟୁ ସାମନ୍ତ ସିଂହାର, ଓଡ଼ିଶାର ବରେଣ୍ୟ ପ୍ରତିଭାବନ୍ତ କବିମାନଙ୍କର କାବ୍ୟ କବିତାକୁ ଗ୍ରହଣ କରିଛେ। ଓଡ଼ିଶା ହେଉଛି କଳାର ଦେଶ, ଯାହାକୁ ସ୍କନ୍ଦ ପୁରାଣ କହନ୍ତି ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହୀତଳେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଏକ ପ୍ରସିଦ୍ଧ ସ୍ଥାନ, ପ୍ରସିଦ୍ଧ ରାଜ୍ୟ ହୁଏ ଏଇ ଉତ୍କଳ, ଉତ୍କଳରେ ଅନେକ ବରେଣ୍ୟ ପ୍ରତିଭା ଜନ୍ମଗ୍ରହଣ କରିଛନ୍ତି। ଆମେ ନିଜର ପ୍ରଚେଷ୍ଟାରେ ଦେଖିବା ସେମାନଙ୍କୁ ଆମ ନିକଟରେ ଉପସ୍ଥାପନ କରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯିବି, ଏଇ ପ୍ରଫୁଲ୍ଲ କୁମାର ପାତ୍ର ଜୀବନରେ ତାଙ୍କର ଅନେକ ଚେଷ୍ଟା ଦ୍ୱାରା ଖଣ୍ଡିଏ ପୁସ୍ତକ ପ୍ରକାଶ ପାଇଛି। ଏକମାତ୍ର ପୁସ୍ତକ ଯାହାର ନାମ ହେଉଛି ଅନନ୍ୟା ଅଭିମାନିନୀ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଏଇ ଅନନ୍ୟା ଅଭିମାନିନୀ ବହିକୁ ଆପଣମାନଙ୍କ ନିକଟରେ ପ୍ରଦର୍ଶିତ କରୁଛି। ବଡ଼ ଶ୍ରଦ୍ଧା ସହକାରେ ଯେଉଁଭଳି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ ଅନୁପ୍ରାସରେ ବୈଦେଶୀ ବିଳାସ ଲେଖିଛନ୍ତି, ଭଗତ କବି ଦୀନକୃଷ୍ଣ କ ଅନୁପ୍ରାସରେ ରସକଲ୍ଲୋଳ ଲେଖିଛନ୍ତି, ତଦବତ ନୀତିକୁ ଅନୁସରଣ କରି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ର ଅମ୍ବିକା ବିଳାସ, ବ୍ରଜନାଥ ବଡ଼ଜେନାଙ୍କର ଅ ଅନୁପ୍ରାସରେ ଲିଖିତ ଅମ୍ବିକା ବିଳାସକୁ ଅନୁକରଣ କରି ବହିଟି ଲେଖିଛନ୍ତି। ବହିଟିର ନାମ ହେଉଛି ଅନନ୍ୟା ଅଭିମାନିନୀ। ଏହାର ମୌଳିକ ଉତ୍ସ ବା ମୂଳ ଭିତ୍ତିଭୂମି ହେଉଛି ରାମାୟଣ, କିନ୍ତୁ କବି କିୟତ ପରିବର୍ତ୍ତନ କରିଛନ୍ତି। ଏ ଅନନ୍ୟା ଅଭିମାନିନୀ ନାମ ପ୍ରଦାନ କରିଛନ୍ତି କବି ରାବଣର ଭଗିନୀ ସୂର୍ପଣଖାକୁ। ସୂର୍ପଣଖାକୁ ପାଥେୟ କରି ସୂର୍ପଣଖାର ଚରିତ୍ରକୁ ଏଭଳି ଭାବରେ ଅନୁପ୍ରାସରେ ଉପସ୍ଥାପନ କରିଛନ୍ତି। ରାଗ ରାମକେରିରେ ବହିଟି ଲେଖାହେଇଛି। ପ୍ରାୟତଃ 864 ପୃଷ୍ଠାରେ ଏ ବହିଟିକି ଲେଖିଛନ୍ତି। ସମ୍ପୂର୍ଣ୍ଣ ରାମକେରି ରାଗ ପ୍ରଥମରୁ ଗୋଟିଏ ଛାନ୍ଦ କବି ଭଗବାନଙ୍କର ବର୍ଣ୍ଣନା କରିଛନ୍ତି, ତାହା ହେଉଛି କାମୋଦି ରାଗରେ, ଆଉ ଦ୍ୱିତୀୟରେ କେତେ ପଦ ବଙ୍ଗଳାଶ୍ରୀ ରାଗରେ ଲେଖିଛନ୍ତି ଏବଂ ଏଥିରେ ଶବ୍ଦ ସଂଯୋଜନା ଅନେକ ସୁନ୍ଦର ଭାବରେ କବି ପରିବେଷଣ କରିଛନ୍ତି। ମୁଁ ପ୍ରଥମତଃ ଗୋଟିଏ ପଦ କବିଙ୍କର ଆପଣମାନଙ୍କୁ କହିବା ପାଇଁ ଯିବି। ତା ପୂର୍ବରୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରଥମେ କବି ପ୍ରଫୁଲ୍ଲ କୁମାର ପାତ୍ରଙ୍କ ମୁଖରୁ ଶୁଣିବା ସଂକ୍ଷିପ୍ତରେ ପ୍ରଫୁଲ୍ଲ କୁମାର ପାତ୍ର ତାଙ୍କ ଜୀବନୀ ବିଷୟରେ ଆମକୁ କ'ଣ ସଂକ୍ଷିପ୍ତରେ ପରିଚୟ ପ୍ରଦାନ କରୁଛନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର, ଜଣେ ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଗଣିତ ଓ ବିଜ୍ଞାନ ପ୍ରତି ରୁଚି ରଖିଥିବା ଜଣେ ବ୍ୟକ୍ତି। ପାଠପଢ଼ା ସମୟରେ ସାହିତ୍ୟ ପ୍ରତି ମୋର ସେମିତି ବିଶେଷ କିଛି ରୁଚି ନଥିଲା, କିନ୍ତୁ ମୋର ଜଣେ ବଡ଼ ଭଉଣୀ ଶ୍ରୀମତୀ ରମା ମହାନ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଖଣ୍ଡେ ଖଣ୍ଡେ ଓଡ଼ିଆ ବହି ପଢ଼ୁ ପଢ଼ୁ ପ୍ରଭୁ ମୋତେ କେଉଁଠି ପହଞ୍ଚେଇ ଦେଇଛନ୍ତି ଆଉ କେଉଁଠି ପହଞ୍ଚେଇବେ ସେ ତାଙ୍କର ହିଁ ଇଚ୍ଛା। ମୁଁ ପେଶାରେ କବି ନୁହେଁ ବା ନିଶାରେ ବି କବି ନୁହେଁ। କବିତା ମୋ ହୃଦୟରେ ଏକ ଅନ୍ତଃସ୍ରାବୀ ନିର୍ଝରିଣୀ। କେତେବେଳେ ହୃଦୟ କନ୍ଦରରୁ ସ୍ୱତଃପ୍ରବୃତ୍ତ କଳକଳ ନାଦ ନିର୍ଝରଣୀ ଝରି ଆସେ, ଆତ୍ମା ଓ ମନକୁ ପ୍ଲାବିତ କରିଦିଏ, କିମ୍ବା ଭସା ମେଘ ପରି କେତେବେଳେ ମୋତେ ଭିଜେଇ ଦିଏ ଅହେତୁକ କରୁଣା ସିନ୍ଧୁଙ୍କର କରୁଣା ପୟରେ। ପ୍ରଭୁଙ୍କର ସେହି କରୁଣା ପୟରେ ଏ କଳା ପ୍ରତି ରୁଚି ରଖିଥିବା ସମସ୍ତ ବର୍ଗର ବା ଏ ସାହିତ୍ୟକୁ ବଞ୍ଚାଇ ରଖିଥିବା ସମସ୍ତ ବର୍ଗର କଳାକାର, ପାଠକ, ଦର୍ଶକମାନଙ୍କର ମଙ୍ଗଳ କାମନା କରୁଛି। ମୁଁ ଗୋଟିଏ ମାତ୍ର ବହି ଲେଖିଛି, ଯାହାର ନାମ ହେଉଛି ଅନନ୍ୟ ଅଭିମାନିନୀ, ଯାହା ପୁରାଣିକ ଉପରେ ଆଧାରିତ ଓ ଅନୁପ୍ରାସରେ ଲିଖିତ। ବହି ବିଷୟରେ ମୋର ପାଲା ଗାୟକ ବନ୍ଧୁ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଆପଣଙ୍କୁ ସମ୍ୟକ ଧାରଣା ଦେବେ। ମୋର ଆଉ ଦୁଇଟା ପ୍ରକାଶିତ କାବ୍ୟ ଅଛି। ଗୋଟିଏ ହେଲା ଦ ଅନୁପ୍ରାସ ଲିଖିତ ଦେବାଂଶୀ ଦେବବ୍ରତ ଓ ଅନ୍ୟଟି ଭକ୍ତି ଶତଦଳ, ଯେଉଁଥିରେ କେତେ ଗୁଡ଼ିଏ ଏ ଭଗବାନଙ୍କ ଉପରେ ରଚିତ ଭକ୍ତି କବିତା ଅଛି। ଶ୍ରୋତା ବନ୍ଧୁ, ବହିକି ଆମେ ବହି କାହିଁକି କହୁଛେ? ପୁସ୍ତକ, ପୋଥି, ପୁରାଣ, ଗ୍ରନ୍ଥ ଏସବୁ କହିବା ସତ୍ତ୍ୱେ ଆକୁ ବହି କହିବାର ଏକ ଯଥାର୍ଥତା ରହିଛି। ଏଥିରେ ଏକ ଗୂଢ଼ ରହସ୍ୟ ବି ରହିଛି। ଯେହେତୁ ମୋର ଗଣିତ ପ୍ରତି ରୁଚି ଅଛି, ତେଣୁ ଗଣିତ ଭାଷାରେ ଟିକେ ବା ଗଣିତ କଳାରେ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଗୋଟିଏ ତ୍ରିଭୁଜ, ତାର ତିନୋଟି କୋଣ। ଏଇ ତିନୋଟି କୋଣରୁ ଗୋଟିଏ କୋଣରେ କବି, ଅନ୍ୟ ଦୁଇଟି କୋଣରେ ପାଠକ ଆଉ ପ୍ରକାଶକ। ପାଠକ ପ୍ରକାଶକ ସହିତ ପ୍ରାୟ କବିର ଇଏ ଦୂର ସମ୍ପର୍କ ବା ସମ୍ପର୍କ ନାହିଁ କହିଲେ ଚଳେ। କିନ୍ତୁ ଏ ତିନି ଜଣଙ୍କ ଭିତରୁ କେହି ବି ଜଣେ ଯଦି ଟିକେ ଆଗକୁ ପାଦ ବଢ଼ାଏ, ଅର୍ଥାତ୍ ତ୍ରିଭୁଜର ଯଦି ଗୋଟିଏ ବାହୁକୁ ଗୋଟିଏ ଦିଗରେ ବଢ଼େଇ ଦିଆଯାଏ, ତାହେଲେ ଏଠି ଗୋଟେ କୋଣ ଉତ୍ପନ୍ନ ହୁଏ। ସେ କୋଣର ନାମ ହେଉଛି ବହିସ୍ଥ କୋଣ। ଏହି ବହିସ୍ଥ କୋଣଟି ଜ୍ୟାମିତି ପାଠ ଅନୁସାରେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ ଏବଂ ସେହି କୋଣ ସହିତ ମିଶିଗଲେ 180 ଡିଗ୍ରୀ ହୁଏ, ଅର୍ଥାତ୍ ଏକ ସରଳରେଖା। ଏ ସରଳରେଖାର ବ୍ୟାପ୍ତି ହେଉଛି ଅନନ୍ତ, ଯେଉଁ ଦିଗରେ ବଢ଼ାନ୍ତୁ ତାର ସୀମା ନାହିଁ। ଠିକ୍ ଏ କବି ହୃଦୟରୁ ବହି ଆସିଥିବା ଏ ଅନନ୍ତ ନିର୍ଝରିଣୀ, ଏ ଅନନ୍ତ ପ୍ରବାହ ବହି ନାମ ଧାରଣ କରି ଗୋଟିଏ ହୃଦୟରୁ ଅନ୍ୟ ହୃଦୟକୁ ବହି ଚାଲିଥାଏ, ଠିକ୍ ଭୌଗୋଳିକ ପ୍ରବାହ ପରି। ଆଉ ଏ ସୁଧା ନିର୍ଝରିଣୀରେ ସ୍ନାନ କରୁଥିବା ସମସ୍ତ ପାଠକ ବର୍ଗ, ସମସ୍ତ ଶ୍ରୋତାବର୍ଗଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ବଣରେ ତ ବଣମଲ୍ଲି ଫୁଟେ, ତାର ମହକ ବିତରଣ କରେ, କିନ୍ତୁ ବଣମଲ୍ଲିକି କେହି ଚିହ୍ନନ୍ତି ନାହିଁ। ଏ ବଣମଲ୍ଲିର ବି କୌଣସି ପ୍ରୟାସ ନାହିଁ ସେ ତାକୁ ଚିହ୍ନା କରାଇବା ପାଇଁ। ତା ମହକକୁ ଯିଏ ପାଏ ସେ ବୁଝେ। ଆଉ ଏ ବଣମଲ୍ଲିମାନଙ୍କୁ ବଣର ଉଦ୍ଧାର କରି ଏକ ମୁଖ୍ୟ ସ୍ରୋତରେ ସମ୍ମିଳିତ କରିବାର ପ୍ରୟାସ କରିଥିବା ମୋର ଗାୟକ ବନ୍ଧୁ ଶ୍ରୀଯୁକ୍ତ ବିଚିତ୍ରରତ୍ନ ପଣ୍ଡାକୁ ଆନ୍ତରିକ କୃତଜ୍ଞତା ଦେଉଛି। ଶ୍ରୀକ୍ଷେତ୍ର ଟିଭି ମାଧ୍ୟମରେ ସେ ଆମମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରୁଛନ୍ତି ବା ଆମକୁ ଚିହ୍ନେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ଏ ସାଧୁ ପ୍ରୟାସକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓ ଆନ୍ତରିକତା ସହିତ ପ୍ରଶଂସା କରୁଛି। ବନ୍ଧୁଗଣ, ଏ ସାହିତ୍ୟ ବିଭୁରସରେ ରସାୟନିତ ହୋଇଥିବାରୁ ମାନବ ସମାଜରୁ କଳୁଷ ନାଶ କରି ଏକ ଦିବ୍ୟ ଆନନ୍ଦ ସ୍ରୋତରେ ସମସ୍ତଙ୍କୁ ପ୍ରବାହିତ କରିବ ଏବଂ ସମାଜର ଦୁଷ୍କୃତ ବିନାଶ କରିବାରେ ସହାୟକ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହା ଥିଲା କବିଙ୍କର ସ୍ୱ ମୁଖ ନିଃସୃତ ଆତ୍ମପରିଚୟ। ତେବେ ଆସନ୍ତୁ କବିଙ୍କର ସେହି ଅନବଦ୍ୟ କୃତି ଅନନ୍ୟ ଅଭିମାନିନୀ ପ୍ରଥମ ଛାନ୍ଦର ପ୍ରଥମ ପଦ ଅନୁପ୍ରାସରେ କିଭଳି ସୁନ୍ଦର ଭାବରେ ଲେଖାଯାଇଛି, ଆମେ ପଦଟିଏ ପାଠ କରିବା। ଅଶରଣ ଶରଣ ଯେଉଁ ପଦ୍ମ ଚରଣ, ମରଣେ ରହୁ ମୋ ସ୍ମରଣ। ଅନ୍ୟ ଉଦାହରଣ ଅବା ଅନୁସରଣ, କରଣେ ମରେ ମଣେ ଅକାରଣ। ସେ ଅନ୍ୟାୟ ସେ ଅକ୍ଳେଶରେ କ୍ଳେଶ ହରଣ, ଅତୃପ୍ତିର ନିରାକରଣ। ଅହେତୁକ ପରମ ଦୟାବନ୍ତ ଧରମ, କରମ ଦୁଃଖୀର ତାରଣ। ସେ ଅନ୍ୟାୟ ସେ ଅକ୍ଳେଶରେ କ୍ଳେଶ ହରଣ। ମାନନୀୟ ଦର୍ଶକ ବନ୍ଧୁ, କବିତାର ପ୍ରାଚୀନତାକୁ ରଖି ନିଜର କର୍ମମୟ ଜୀବନ ମଧ୍ୟରେ କବି ପରିପୁଷ୍ଟ କରିଛନ୍ତି ଏକ ଅନବଦ୍ୟ କୃତି। ତେବେ ଆସନ୍ତୁ କବିଙ୍କର ଆମେ ଦ୍ୱିତୀୟ ଛାନ୍ଦରୁ ଆଉ ଗୋଟିଏ ଧାଡ଼ି ନେବା ବଙ୍ଗଳାଶ୍ରୀ ରାଗରେ। ଅଚେତରମଣି ଲଙ୍କା ଯେ ମାମଣି, ରାବଣ ସାନ ଭଗିନୀ, ଅତି ସୁକୁମାରୀ ବିଶ୍ରବା କୁମାରୀ, ସୂର୍ପଣଖା ଅଭାଗିନୀ। ଅକାଳରେ ବାଳା ବଞ୍ଚିବାର କଳା, ହରାଇ ପତି ମରଣେ। ଅଟବୀରେ ଏକା ବୁଲୁଥିଲେ ପିକା, ମନେ ଦୁଃଖ ନିବାରଣେ। ସୂର୍ପଣଖା ଯେତେବେଳେ ରାମଙ୍କୁ ଦର୍ଶନ କରିଛି, ଆମେ ତ ଭଞ୍ଜଙ୍କ ବୈଦେଶିକ ବିଳାସରେ କାଳଜୟୀ ଲେଖା ଏକଥାକୁ ପଢିଛେ। ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ଖୁସି। ବିହି ବିଧି ମଦନ କନ୍ଦର୍ପ କରିଣ, ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ଜଣାଶୁଣା କଥା ଦର୍ଶକ ବନ୍ଧୁ, ସୂର୍ପଣଖାର ନାସାକର୍ଣ୍ଣକୁ ରାମଙ୍କର ଆଦେଶରେ ଶ୍ଲେଷ ଭାଷାର ପତ୍ର ପାଇ ଲକ୍ଷ୍ମଣ ଛେଦନ କରିଛନ୍ତି। ଭଞ୍ଜ ଏକଥାକୁ ସ୍ୱୀକାର କରିଛନ୍ତି, ଆମେ ଏକଥାକୁ ଅସ୍ୱୀକାର କରିବାନି। କିନ୍ତୁ ରାମଙ୍କୁ ଦୋଷୀ କରିନି ସେଦିନ ସୂର୍ପଣଖା। ନିଜର ସ୍ୱାମୀ ବିଦ୍ୟୁତ ଜିହ୍ୱ ଯୁଦ୍ଧରେ ରାବଣ ଦ୍ୱାରା ବିନାଶ ଗ୍ରହଣ କରିବା ପରେ ନିଜର ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଥିବା ସୂର୍ପଣଖା ରାମଙ୍କ ପ୍ରତି ମନପ୍ରାଣ ଅର୍ପଣ କରିଛି, କିନ୍ତୁ ରାମଙ୍କୁ ଦୋଷୀ କରିନି। ଏଇଠି ଗୋଟିଏ କଥା କହିଛି, ହେ ପ୍ରଭୁ, ହେ ପରମାତ୍ମା, ମୁଁ ବିଶ୍ରବା ଋଷିଙ୍କର ବଂଶରେ ଜନ୍ମ, ଯାହାକୁ ଅନନ୍ୟ ଅଭିମାନୀରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ର ଲେଖିଛନ୍ତି। ଅସଂସ୍କାରୀ କେହି ନଥିଲେ ଋଷି ବିଶ୍ରବା କୂଳେ, ଅସୁରୁଣୀ ନାମ ବହିଲି କେଉଁ କରମ ଫଳେ। ବିଶ୍ରବା ହେଉଛନ୍ତି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଜଣେ ପ୍ରତିଷ୍ଠିତ ମହର୍ଷି, କିନ୍ତୁ ଆମ ବଂଶରେ ସମସ୍ତେ ସଂସ୍କାରୀ। ମୋ ଭାଇ ରାବଣ ଚତୁର୍ବେଦକୁ ପାଠ କରିଛି, ମୋ ଭାଇ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ ତପସ୍ୟା କରିଛି, ମୋର ଆଉ ଜଣେ ଭାଇ ବିଭୀଷଣ, ସେ ମଧ୍ୟ ପ୍ରଭୁଙ୍କର ଅନବଦ୍ୟ ଭକ୍ତ। କିନ୍ତୁ ହେ ପ୍ରଭୁ, ମୋତେ ଅସୁରୁଣୀ ବୋଲି କାହିଁକି ଆଖ୍ୟା ମିଳିଲା? ଏଇ କଥାକୁ ପାଥେୟ କରି ସୂର୍ପଣଖାର ଜୀବନ ଚରିତ୍ର ଉପରେ ଶ୍ରୀଯୁକ୍ତ ପାତ୍ର ଉକ୍ତ ବହିଟିକୁ ଲେଖିଛନ୍ତି। ଏ ସୂର୍ପଣଖା କ'ଣ କରିଛି, ନିଜର ଭାଉଜ ଯିଏ ସରମା ଆଗରେ ଏ କଥାକୁ ସେ ପ୍ରକାଶ କରିଛି।
ପାତ୍ର ଲେଖିଛନ୍ତି, ଅସମ୍ଭାଳ ହେଲେ ତଟିନୀ ତାର ବକ୍ଷ ଜଳକୁ ଅବିଳମ୍ବେ ଦିଏ ଅଜାଡ଼ି ଗାଡ଼ିବେନି କୂଳକୁ। ମନରେ ଯଦି କିଛି ଭାବନା ରହେ, ସେ ଭାବନାକୁ ଦୂରେଇ ଦେବା ପାଇଁ ଅନ୍ୟ ନିକଟରେ ଏ କଥାକୁ ପରିପ୍ରକାଶ କରିବା ଦରକାର। ସମୟ ତ ଅବସାନ, ସମୟ ଆସିଲେ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରେ ଆମେ ଏଇ ପ୍ରସଙ୍ଗରେ ଅନେକ କଥା ଉପସ୍ଥାପନ କରିବୁ। ତଥାପି ମୁଁ ପଦଟିଏ କଥା କହିବି। ସୂର୍ପଣଖା, ଏଠି ନଖକୁ ଆଖ୍ୟାନ ଦେଇ ସୂର୍ପଣଖାର କଥା ଲେଖା ହେଇଛି। କିନ୍ତୁ ସୂର୍ପଣଖା ମୁହଁରେ କବିଙ୍କ ଲେଖାରେ ସୂର୍ପଣଖା କହିଛି, ପ୍ରଭୁ କାହିଁକି ମୋତେ ତୁମେ ଅଗ୍ରହଣୀୟ କଲ? ଅଚ୍ୟୁତଙ୍କ ସେହି ବିଗ୍ରହେ ନଖ ଥିଲା ଏଭଳି, ଅସୁନ୍ଦର ହେଲା ମୋ ପାଇଁ କାହିଁ ପାରୁନି କଳି। ଭଗବାନ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିବା ପାଇଁ ଯେତେବେଳେ ନଖକୁ ଆୟୁଧ କରିଥିଲେ, ପ୍ରଭୁ ତ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ମୁଁ ସୂର୍ପଣଖା ନାମ ବହି ହେ ପ୍ରଭୁ ଆପଣଙ୍କ ନିକଟରେ ଅଗ୍ରହଣୀୟ ହେଲି କାହିଁ? ଏକ ନୂତନ ଶୈଳୀରେ ଏ ବହିକି କବି ଲେଖିଛନ୍ତି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କର ଅବଗତି ନିମନ୍ତେ ଅନନ୍ୟ ଅଭିମାନୀକି ମୁଁ ପ୍ରଦର୍ଶିତ କରୁଛି। ଆଉ କବିଙ୍କର ନିକଟ ଭବିଷ୍ୟତରେ ପ୍ରକାଶ ପାଇବା ପାଇଁ ଯାଉଛି ଆଉ ଗୋଟିଏ ବହି, ଦେବାପି ଦେବବ୍ରତ ଦ ଅନୁପ୍ରାସରେ ଲେଖା। ସମୟ ଆସିଲେ ଆପଣ ଏ ବହିକୁ ଅନୁଧ୍ୟାନ କରନ୍ତୁ। ଆଉ ଶେଷ ଦୁଇ ପଦ ମୁଁ ବୋଲିବି, କବିଙ୍କର ଶେଷ ନିଜ ଜୀବନୀର ଲେଖା ଏ ବହିର ଶେଷ ପଦ। ଅଟେ ଘର ଯାଜପୁରରେ ହାତୀବାରି ଗ୍ରାମରେ, ଆଜି ମୋ ଏତିକି ଭିଜା ଅଳି ମୋ ଏତିକି ଭିଜାଅ ତୁମ୍ଭ ଦିବ୍ୟ ପ୍ରେମରେ। ଅନୁଭବ ସେହି ଦିବ୍ୟତା ହେଉ ରୋଗ ଭୋଗରେ, ଅନୁଭବ ସେହି ଦିବ୍ୟତା ହେଉ ଯୋଗ ଯୋଗରେ। ହେ କବି, ଧନ୍ୟ ତୁମେ, ତୁମ ଲେଖନୀ ମୁନରୁ ଝରି ଆସୁ ଏଇଭଳି ଅନବଦ୍ୟ କବିତା, ଓଡ଼ିଶାବାସୀ ଆପ୍ଲୁତ ହୁଅନ୍ତୁ। ଧନ୍ୟ କବି ପ୍ରଫୁଲ୍ଲ କୁମାର ପାତ୍ର, ଧନ୍ୟ ତୁମର ପିତା, ଧନ୍ୟ ତୁମର ମାତା, ଧନ୍ୟ ତୁମର ସେହି ଯାଜପୁର ଜିଲ୍ଲା, ଧନ୍ୟ ତୁମ ହାତୀବାରି ଗ୍ରାମ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଆଜି କୃତାଞ୍ଜଳି ପୁଟରେ ପରମାତ୍ମା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ସାଂସ୍କୃତିକ, ସାମାଜିକ, ପାରିବାରିକ ଉନ୍ନତି ହେଉ, ଆପଣଙ୍କର ଲେଖନୀରୁ ଛୁଟି ଆସୁ ଶହ ଶହ ଅନବଦ୍ୟ କବିତା, ଯାହାକୁ ଦୀନକୃଷ୍ଣ କହିଛନ୍ତି, କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବ ସୁଜ୍ଞାନୀ ପଣ୍ଡିତ। ଆପଣମାନଙ୍କ ନିକଟରୁ ବିଦାୟ ନେଉଛି ଦର୍ଶକ ବନ୍ଧୁ। ଗଲାବେଳେ ଏତିକି କହିବି, ଆପଣମାନଙ୍କର ନିକଟରେ, ଆପଣମାନଙ୍କର ଅଞ୍ଚଳରେ ଯଦି କିଏ ଏଇଭଳି ଅନବଦ୍ୟ ପ୍ରତିଭା ଥାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସେମାନଙ୍କୁ ନିଶ୍ଚିତ ସମସ୍ତଙ୍କ ନିକଟରେ ପରିଚିତ କରିବା। ରହୁଛି, ପୁଣି ସମୟ ଆସିଲେ ଆପଣମାନଙ୍କ ନିକଟରେ ପୁଣି ଗୋଟିଏ ନୂଆ ଜଣେ କବିଙ୍କୁ ନେଇ ଏଇ କବି କାବ୍ୟ କବିତା କାର୍ଯ୍ୟକ୍ରମରେ ଆପଣମାନଙ୍କ ନିକଟରେ ଦର୍ଶନ ଦେବି। ନମସ୍ତେ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।